ନମସ୍କାର, ମୁଁ ମାନିନୀ। ଆଉ ସିରିଏଲ୍ ତ ଆସୁଛି ତୁ ଖରା ମୁଁ ଛାଇ। ହଁ, ମୁଁ ବି ତ ଏକ୍ସାଇଟେଡ଼୍ ଅଛି, ସମସ୍ତେ ବି ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁ। ତ ଜାନୁଆରୀ 2ରୁ ପ୍ଲିଜ୍ ସବୁ କାମ ସାରିଦେଇକି 8:30ରେ ଦେଖିବା ପାଇଁ ରେଡ଼ି ହେଇକି ବସି ପଡ଼ିବେ। ଆଉ ତାପରେ ତ ମଜା ହିଁ ମଜା। ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ଫାର୍ଷ୍ଟ, ମାନିନୀ ତୁ କିଛି କରିପାରିବୁନି ଏଇଟା କହିବା। ଆଉ ସେକେଣ୍ଡ, ମାନିନୀ ତୁ କିଛି କରିପାରିବୁନି ଏଇଟା କହିବା। ଥାର୍ଡ଼ଟା ପଚାରୁନାହାନ୍ତି।
ଥାର୍ଡ଼ଟା କ'ଣ?
ଥାର୍ଡ଼ଟା ତ ସେ ଅଙ୍କଲ ବି ଜାଣିଯାଇଥିବେ, ଆପଣ ଜାଣିପାରୁନାହାନ୍ତି। ଜମା ଭଲ କଥା ନୁହଁ। Thank you.
Serial ଆସୁଛି, ବହୁତ ଏକ୍ସାଇଟେଡ଼୍ ଅଛି। ଯେମିତିକି ସବୁ ସିରିଏଲ୍ ଷ୍ଟାର୍ଟିଂରୁ ସମସ୍ତେ ଥାଆନ୍ତି, ଆଉ ମୁଁ ଏଥର ଟିକେ ବେଶୀ ଏକ୍ସାଇଟେଡ଼୍ ଏଇଥିପାଇଁ ଅଛି because ମୋର ଆ ଦେହରେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ଡିଫରେଣ୍ଟ ଗେଟଅପ୍ ବି ମୋର ଅଛି, କାହିଁକିନା ସବୁବେଳେ ସମସ୍ତେ ଦେଖିଛନ୍ତି ମୁଁ ବହୁତ ସୋବର ସିମ୍ପଲ୍ ଗେଟଅପ୍ରେ ଥାଏ, ବଟ୍ ଏଇଟା ଟିକେ ହଟକେ ଅଛି। ତ ସେତିକି ହୋପ୍ ବି ଅଛି କି ଯେଉଁମାନେ ମୋତେ ଆଗରୁ ଏତେ ଭଲ ପାଇବା ଦେଇଛନ୍ତି, ଏବେ ବି ସେତିକି ତାଠୁ ଅଧିକା ଭଲ ପାଇବା ଦେବେ, ମୋ କ୍ୟାରେକ୍ଟରକୁ ପସନ୍ଦ କରିବେ। ସୋ ବହୁତ ଖୁସି ଅଛି ମୁଁ।
ନମସ୍କାର, ମୋ କ୍ୟାରେକ୍ଟର ନାଁ ହେଉଛି ଏଜେ, କହିସାରିଛି ଅଲରେଡ଼ି। ଆଣ୍ଡ ମୋତେ ସବୁ ଜିନିଷ ପରଫେକ୍ଟ ଆଣ୍ଡ ଅର୍ଗାନାଇଜ୍ ଦରକାର in a very sophisticated way. And ଏ ବୋହୂମାନଙ୍କୁ ତ ମୁଁ କିଛି କହିପାରିବିନି, ସେ ମୋ ପାଇଁ ଶାଶୁ ଖୋଜିବାରେ ବାହାରିଛନ୍ତି। ଆଣ୍ଡ ଯେଉଁ ଶାଶୁ ଆପଣ ଭେଟିଲେ ଏତେ ଇମ୍ପରଫେକ୍ଟ, ଏତେ ଫିକିଲ୍, ତ ମୁଁ ତ କେବେ ବି ୟାଙ୍କ ସହିତ ୟାଙ୍କୁ ତ ଆକ୍ସେପ୍ଟ କରିବାର ଚାନ୍ସ ହିଁ ନାହିଁ। ସୋ ଦେଖିବାକୁ ଜମାରୁ ଭୁଲିବେନି, ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆପଣଙ୍କୁ ମିଳିପାରିବ। ଆଣ୍ଡ ଜାନୁଆରୀ 2 ନିଶ୍ଚିତ ମନେ ରଖିବେ, ଜାନୁଆରୀ 2 ତୁ ଖରା ମୁଁ ଛାଇ, ସୋମବାରରୁ ଶନିବାର ରାତି 8:30ରେ, ଓନ୍ଲି ଅନ୍ ଜି ସାର୍ଥକ।